ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ପାମରା ଗ୍ରାମ ପଞ୍ଚାୟତର ଏସ୍ଏସ୍ଜି ମହିଳାମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ମଡୁଲ ଟ୍ରେନିଂ ପାଇଁ ଆସିଥିବା ଅର୍ଥ ହେରଫେର ହୋଇଥିବା ସମ୍ପର୍କରେ ସେମାନେ ଗତମାସ ବିଡିଓ କ୍ଷମାନିଧି ଭୋଇଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ ପଦକ୍ଷେପ ନ ନେବାରୁ ଆଜି ମହିଳାମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ଜଣାଇଛନ୍ତି। ଅଭିଯୋଗରେ ସେମାନେ ବିଭାଗୀୟ ବ୍ଲକ ବିପିଏମ୍ ରାଜେଶ କୁଲୁ, ମହାସଂଘର ସଭାନେତ୍ରୀ ସନ୍ତୋଷିନୀ ବାରସତିଆ ଓ ସମ୍ପାଦିକା ଆରତୀ କିଣ୍ଡ ସରକାରଙ୍କ ଦ୍ୱାରା ସେମାନଙ୍କ ପାଇଁ ଆସିଥିବା ଅର୍ଥର ଦୁରୁପଯୋଗ କରିଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଅଭିଯୋଗରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ମଡୁଲ ଟ୍ରେନିଂ 5 ଦିନ କରିବା କଥା, କିନ୍ତୁ କେଉଁଠି ଗୋଟିଏ ଦିନ ତ କେଉଁଠି 2 ଦିନ କରି ବିନା ରେଜୁଲେସନରେ ସାଧା କାଗଜରେ ପାଞ୍ଚଟି ଦସ୍ତଖତ କରିବାକୁ ବାଧ୍ୟ କରିବାରୁ ସେମାନେ ବିରୋଧ କରିଥିଲେ। ସାଧା କାଗଜରେ ଦସ୍ତଖତ କରିବାରୁ ବିପିଏମ୍ କହିଥିବା ଏସ୍ଏସ୍ଜି ମହିଳାମାନଙ୍କୁ ସଭାନେତ୍ରୀ କହିଥିଲେ। ଏହାର ସତ୍ୟତା ଜାଣିବା ପାଇଁ ବିପିଏମ୍କୁ ଫୋନ୍ କରିବାରୁ ସେ ଫୋନ୍ ଉଠାଇନଥିଲେ। ପାଞ୍ଚଟି ଟ୍ରେନିଂ ପାଇଁ 1,59,250 ଟଙ୍କା ଆସିଥିବା ଓ ଏହି ସମସ୍ତ ଅର୍ଥ ସିଏଲ୍ଏଫ୍ରେ ପଡ଼ିବା କଥା, କିନ୍ତୁ ଗୋଟିଏ ସିଏଲ୍ଏଫ୍ରେ ପଡ଼ିଲା କାହିଁକି? ଯଦି ଏହି ଟଙ୍କା ବିପିଏମ୍ଙ୍କ ଆକାଉଣ୍ଟରେ ପଡ଼ିବାର ଥିଲା, ତାହେଲେ ଅନ୍ୟ ଗୋଟିଏ ସିଏଲ୍ଏଫ୍ଙ୍କ ଆକାଉଣ୍ଟକୁ କାହିଁକି ଆସିଲା? ଏପରି କେତେକ ଯୁକ୍ତି ଦର୍ଶାଇ ବିପିଏମ୍, ସଭାନେତ୍ରୀ ଓ ସମ୍ପାଦିକା ଦ୍ୱାରା ଅର୍ଥ ହେରଫେର କରାଯାଇଥିବା ପତ୍ରରେ ଦର୍ଶାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଏ ସମ୍ପର୍କରେ ଗତମାସ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ସୂଚନା କ୍ରମେ ମହାସଂଘର ସଭାନେତ୍ରୀ ସନ୍ତୋଷିନୀ ବାରସତିଆ ଓ ବିପିଏମ୍ ରାଜେଶ କୁଲୁଙ୍କୁ ସାକ୍ଷାତ କରି ପଚାରି ବୁଝିବାରୁ ଉଭୟ 2021 ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଦୁଇଟି ଟ୍ରେନିଂ ଓ 2022 ମାର୍ଚ୍ଚ ମାସରେ ଦୁଇଟି ଟ୍ରେନିଂ ହୋଇସାରିଛି, କେବଳ ଗୋଟିଏ ବାକି ଅଛି ବୋଲି କହିଥିଲେ। ଏ ସମ୍ପର୍କିତ ଖବର ଓଡ଼ିଶା ଭଏସ୍ 24ରେ ଏପ୍ରିଲ 12 ତାରିଖ ପ୍ରସାରିତ ହୋଇଥିଲା। ତେବେ ଏହି ଘଟଣାରେ ସରକାରୀ କର୍ମଚାରୀ ଓ ଏସ୍ଏସ୍ଜି ମହିଳାମାନଙ୍କ ଦ୍ୱାରା ଅର୍ଥ ଆତ୍ମସାତକୁ ନେଇ ହୋଇଥିବା ଅଭିଯୋଗର ତଦନ୍ତ କଲେ କର୍ମଚାରୀଙ୍କ କହିବା କଥା କେତେ ସତ ସ୍ପଷ୍ଟତା ହେବ। ପ୍ରଶାସନ ଦୋଷମୁକ୍ତ ହେବାକୁ ହେଲେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ମତ ପ୍ରକାଶ କରିଛି।
କୁମାରୀ ଖିଲାରୀ, ବଡ଼ଗାଁ ବ୍ଲକ ପାମରା ପଞ୍ଚାୟତରୁ ଆସିଛୁ। ଟ୍ରେନିଂ ହେଇଥିଲା, 5 ଦିନର ମଡୁଲ ଟ୍ରେନିଂ ଥିଲା। ଆଉ ଏବେ ସେକ୍ରେଟାରୀ ପ୍ରେସିଡେଣ୍ଟ ମହାସଂଘର ବିନା ରେଜୁଲେସନରେ ସିଗ୍ନେଚର ମାଗିଲେ ବେଲେ କହିଲୁ କି ଆମେ ସିଗ୍ନେଚର ନି ଦଉଁ, କାଇଁ ବିନା ରେଜୁଲେସନରେ କେନ୍ତା ଦମୁ କହିଲୁ ବେଲେ ବିପିଏମ୍ ଆଜ୍ଞା କହିଛନ୍ କହିଲେ, ବିପିଏମ୍ ଆଜ୍ଞାର ନମ୍ବର ଦଉନ୍ କହିଲୁ। ଲଗାଲେ ଆମର ସିଆର୍ପି ଲଗାଲେ କନ୍ ସେ ମୋବାଇଲ ସୁଇଚ୍ ଅଫ୍ ଥିଲା। ଏନୁ ଘରକେ ଆସିକରି ଫେର୍ ଟ୍ରାଏ କଲୁ, ସେନେ ବି ରିଙ୍ଗ ହେଲା କିନ୍ତୁ ନି ଉଠାଲେ ବେଲେ ଆମେ ଅଭିଯୋଗ କଲୁ ବିଡ଼ିଓ ସିଡିପିଓ କେ। ତାନୁ ମିଡ଼ିଆ ଭାଇ ଷଡ଼ଙ୍ଗୀକେ କହିଲୁ କନ୍ ବିପିଏମ୍ ଆଜ୍ଞା ବୟାନ ଦେଲେ କି ଗତ ଡିସେମ୍ବର 2021ରେ ଗୋଟେ ଦୁଇଟି ଟ୍ରେନିଂ ହେଇଥିଲା, ମଡୁଲ ଟ୍ରେନିଂ, ଆଉ ଇଟା ଇ ମାସର 2022ରେ ଗୋଟେ ଟ୍ରେନିଂ, ଦୁଇଟା ଟ୍ରେନିଂ ହୋଇଥିଲା ଆଉ ଗୋଟେ ବାକି ଅଛି ବୋଲି ସେ ବୟାନ ଦେଇଥିଲେ।
ମ୍ୟାଡ଼ାମ୍।
କୁମାରୀ ଖିଲାରୀ, ବଡ଼ଗାଁ ବ୍ଲକ ପାମରା ପଞ୍ଚାୟତରୁ ଆସିଛୁ। ଟ୍ରେନିଂ ବାବଦରେ ଟ୍ରେନିଂ ହେଇଥିଲା, 5 ଦିନର ଟ୍ରେନିଂ ଥିଲା, ଏକ ଦିନରେ ଶେଷ ହେଲା।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।